Hello students, today we shall discuss about workbook class B. Workbook class B, unit 2. ଦେଖ ପିଲେ, look at the example. He earned his money. He earned his money by selling salt in the market. By selling salt in the market. He earned his money by selling salt. By ପରେ, preposition by ପରେ verb ର ing form ହୋଇଛି। ମନେ ରଖ, ଏଠି earn verb ପରେ by plus verb ର ing form ହୋଇଛି। By preposition ପରେ verb ର ing form ହୋଇଛି। ସେ ଲୁଣ ବିକି, ସେ ବଜାରରେ ଲୁଣ ବିକି ତା ପରିବାର ପୋଷଣ କରେ ବା ଚଳେ। He earned his money by selling salt in the market. He sold them. He sold them by collecting them from the forest. He sold them by collecting. By ପରେ, preposition by ପରେ verb ର ing form ହେଉଛି। He sold them by collecting them from the forest. ଜଙ୍ଗଲରୁ ସଂଗ୍ରହ କରି ସେ ସେଗୁଡ଼ିକ ବିକୁଥିଲେ। ସେହିପରି କରିବ, translate in English. Translate into English. ଲୋକଟି ବଣରୁ କାଠ ସଂଗ୍ରହ କରି ବିକୁଥିଲା। ଲୋକଟି ବଣରୁ କାଠ ସଂଗ୍ରହ କରି ବିକୁଥିଲା। ଦେଖ ପିଲେ, ଫାର୍ଷ୍ଟ ଆସିବ ସବଜେକ୍ଟ ଲୋକଟି, ଦେନ୍ ଭର୍ବ ବିକୁଥିଲା। The man sold wood. ତାପରେ ଆସିବ by plus verb ing form. The man sold wood. ଲୋକଟି କାଠ ବିକୁଥିଲା। The man sold wood. ସଂଗ୍ରହ କରି ବଣରୁ। The man sold wood by collecting from the forest. The man sold wood by collecting from the forest. ଆମେ ନିଆଁରେ ରାନ୍ଧି ଖାଉ। ଫାର୍ଷ୍ଟ ଆସିବ ସବଜେକ୍ଟ, ତାପରେ ଆସିବ ଭର୍ବ। ଆମେ ଖାଉ, we eat. By ଆସିବ, ତାପରେ ଭର୍ବ ଆଇଏନଜି ଫର୍ମ ଆସିବ। By cooking on fire. We eat by cooking on fire. Clear? ନଦୀରୁ ମାଛ ଧରିଲା। କେଉଟଟି ମାଛ ଧରିଲା। The fisherman caught fish From the river. ଚଢ଼େଇମାନେ ଗଛ ଡାଳରେ ବସା ତିଆରି କରି ବାସ କରନ୍ତି। ଚଢ଼େଇମାନେ ଗଛ ଡାଳରେ ବସା ତିଆରି କରି ବାସ କରନ୍ତି। ଚଢ଼େଇମାନେ ବାସ କରନ୍ତି। The birds live in the tree, sorry, on the tree by making nest. ଏଠାରେ ଚଢ଼େଇ ଆଉ ମଣିଷ ଭିତରେ, ଚଢ଼େଇ ଓ ମଣିଷ ମଧ୍ୟରେ କମ୍ପେୟାର କରାଯାଇଛି। ତେଣୁ ଆଡ଼ଜେକ୍ଟିଭର କମ୍ପାରେଟିଭ ହେବ। ଆଡ଼ଜେକ୍ଟିଭର କମ୍ପାରେଟିଭ ଡିଗ୍ରୀ ୟୁଜ୍ କରାଯାଇ ଟ୍ରାନ୍ସଲେସନ୍ କରାଯିବ। ଏଠି ବୁଦ୍ଧିମାନ ହେଲା ଆଡ଼ଜେକ୍ଟିଭ ଇଣ୍ଟେଲିଜେଣ୍ଟ। ଇଣ୍ଟେଲିଜେଣ୍ଟ ତ intelligent, more intelligent, most intelligent. Adjective କାହାକୁ କହନ୍ତି? ଆଡ଼ଜେକ୍ଟିଭ କାହାକୁ କହନ୍ତି? ଯେଉଁ ପଦ ବିଶେଷ୍ୟ ପଦକୁ ବା ନାଉନକୁ ବିଶେଷିତ କରେ, ତାକୁ ଆଡ଼ଜେକ୍ଟିଭ କୁହାଯାଏ। ହେଲା, suppose Ram is a good boy. ଏଠାରେ ରାମ ଗୋଟିଏ ଭଲ ପିଲା ଅଟେ। Here good is adjective. Ram କେମିତିଆ ପିଲା ନା ଭଲ ପିଲା। ରାମର ଗୁଣକୁ ଏହା ବୁଝାଉଅଛି ବା ରାମକୁ କ୍ୱାଲିଫାଏ କରୁଛି। ରାମ ହେଲା ନାଉନ୍। ଏ ନାଉନ୍କୁ କ୍ୱାଲିଫାଏ କରୁଥିବାରୁ ଏଠି ରାମ ହେଲା ଆଡ଼ଜେକ୍ଟିଭ। ସେଇ ଆଡ଼ଜେକ୍ଟିଭର ତିନୋଟି ଡିଗ୍ରିଜ୍ ଅଫ୍ କମ୍ପାରିଜନ୍ ଅଛି। ତୁମର ଏଠି କମ୍ପାରେଟିଭ ଡିଗ୍ରୀଟି ଦେଇଛି। ଆଡ଼ଜେକ୍ଟିଭର ତିନିଟା ଡିଗ୍ରିଜ୍ ଅଫ୍ କମ୍ପାରିଜନ୍ ଅଛି। ଗୋଟେ ହେଲା ପଜିଟିଭ ଡିଗ୍ରୀ, ଦୁଇ ହେଲା କମ୍ପାରେଟିଭ ଡିଗ୍ରୀ, ତିନି ହେଲା ସୁପରଲେଟିଭ ଡିଗ୍ରୀ। ଆଡ଼ଜେକ୍ଟିଭର ତିନିଟା ଡିଗ୍ରିଜ୍ ଅଫ୍ କମ୍ପାରିଜନ୍ ଅଛି। ଗୋଟେ ପଜିଟିଭ ଡିଗ୍ରୀ, ଦୁଇରେ comparative degree, number 3 superlative degree. Positive ଡିଗ୍ରୀରେ ଜଣଙ୍କୁ କାହା ସହିତ ତୁଳନା କରାଯାଏ ନାହିଁ। Example, Ram is a good boy. ଏଠି ରାମକୁ କାହା ସହିତ ତୁଳନା କରାଯାଇନଥିବାରୁ ଆଡ଼ଜେକ୍ଟିଭ ଗୁଡର ପଜିଟିଭ ଡିଗ୍ରୀ ହେଲା ବା ପଜିଟିଭ ଡିଗ୍ରୀ ବ୍ୟବହାର କରାଗଲା। Number 2, comparative degree.
କମ୍ପାରେଟିଭ ଡିଗ୍ରୀରେ ଜଣକୁ ଅନ୍ୟ ଜଣଙ୍କ ସହିତ କମ୍ପେୟାର କରାଯାଏ। କମ୍ପେୟାର କରାଯାଏ। ଏଠାରେ ଆଡଜେକ୍ଟିଭର କମ୍ପାରେଟିଭ ଡିଗ୍ରୀ ହୁଏ ଓ ଏହାପରେ ଦ୍ୟାନ୍ ବ୍ୟବହାର କରାଯାଏ। ଆଡଜେକ୍ଟିଭର କମ୍ପାରେଟିଭ ଡିଗ୍ରୀରେ ଦ୍ୟାନ୍ ବ୍ୟବହାର କରାଯାଏ। ଦେଖ example, Hari is better than Ram. ଏଠି ହରିକୁ ରାମ ସହିତ କମ୍ପେୟାର କରାଯାଇଛି ବା ତୁଳନା କରାଯାଇଛି। ତେଣୁ ଆଡଜେକ୍ଟିଭର କମ୍ପାରେଟିଭ ଡିଗ୍ରୀ ହେଲା ବେଟର। ଗୁଡର କମ୍ପାରେଟିଭ ଡିଗ୍ରୀ ହେଇଛି ବେଟର ଏବଂ ତାପରେ ଦ୍ୟାନ୍ ୟୁଜ୍ କରାଯାଇଅଛି। Clear? Then superlative degree. Superlative degree, ଏଠାରେ ଜଣଙ୍କୁ ସମସ୍ତଙ୍କ ସହିତ ତୁଳନା କରାଯାଏ। ଆଡଜେକ୍ଟିଭ ପୂର୍ବରୁ ଦି ଓ ପରେ ଅଫ୍ ଅଲ୍, ଅଫ୍ ଦେମ୍ ଇତ୍ୟାଦି ବ୍ୟବହାର କରାଯାଏ। Example, Gobinda is the best of them. ସେମାନଙ୍କ ମଧ୍ୟରୁ ଗୋବିନ୍ଦ ସବୁଠାରୁ ଭଲ ଅଟେ। ଏଠାରେ ରାମ ଓ ହରିଙ୍କୁ ରାମ, ହରି, ଗୋବିନ୍ଦ ମଧ୍ୟରେ କମ୍ପେୟାର କରାଗଲା। ଗୋବିନ୍ଦକୁ ରାମ, ହରି ସହିତ କମ୍ପେୟାର କରାଯାଇଛି। ତେଣୁ ଏ ସମସ୍ତଙ୍କ ମଧ୍ୟରେ ଗୋବିନ୍ଦ ହେଲା ବେଷ୍ଟ। ତେଣୁ ଆଡଜେକ୍ଟିଭ ରହିଛି superlative degree best. Superlative degree ପୂର୍ବରୁ ଡେଫିନାଇଟ୍ ଆର୍ଟିକେଲ ଦି ବ୍ୟବହାର କରାଯାଏ ଏବଂ ପରେ ଅଫ୍ ଦେମ୍, ଅଫ୍ ଅଲ୍ ଇତ୍ୟାଦି ହୋଇଥାଏ। ପସନ୍ଦ ଆସିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। Thank you.